Welcome to Odia Exam. ବର୍ତ୍ତମାନ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଆମେ GS question ଆଲୋଚନା କରିବା, ଯେଉଁଟାକି ଆମେ କାଲିର କ୍ଲାସ୍ରେ GK question ଆଲୋଚନା କରିପାରିନଥିଲେ। କାଲି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ଇଂଲିଶ କ୍ୱେଶ୍ଚନ୍ କରିଥିଲେ, ଓଡ଼ିଆ କ୍ୱେଶ୍ଚନ୍ କରିଥିଲେ। ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଯାଇକି ନିଜର ପ୍ଲେଲିଷ୍ଟରେ ଯାଇକି ଓଡ଼ିଆ ଏକ୍ଜାମ୍ର ପ୍ଲେଲିଷ୍ଟ ରହିଛି ଓଡ଼ିଶା ପୋଲିସ କନଷ୍ଟେବଳ ଏବଂ ଓଡ଼ିଶା ପୋଲିସ SI ପାଇଁ, ଆପଣ ଯାଇ ତା ଦେହରେ ପ୍ରିପାରେସନ୍ କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଠି ବି ଆପଣ ପ୍ରିପାରେସନ୍ କରନ୍ତୁ, ଯେଉଁଠି ବି ପଢ଼ନ୍ତୁ, ତା ନୁହେଁ ଯେ ଆପଣ ସଫିସିଏଣ୍ଟ 100% ଆପଣ ଦେଇଛନ୍ତି। ତେଣୁକରି ମୁଁ ଆପଣଙ୍କୁ କହି ରଖୁଛି, ଏକ୍ଜାମ୍ ଯିବା ପୂର୍ବରୁ ଭିଡ଼ିଓକୁ ଦେଖନ୍ତୁ, ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣ 100%, ତାହେଲେ ଆପଣ ସିଓର ଯେ ହଁ, ମୁଁ 100% ଫୁଲଫିଲ୍ ଅଛି, ତାହେଲେ ଆପଣ ଭିଡ଼ିଓ ନ ଦେଖିଲେ ଚଳିବ। ଯଦି ଆପଣଙ୍କୁ ଲାଗୁଛି ହଁ, ମୋର କିଛି ସର୍ଟ ଅଛି, ହଁ, ମୁଁ ଫୁଲଫିଲ୍ ହେଇପାରିନାହିଁ, ତାହେଲେ ମୁଁ କହିବି ଯେ ଆପଣଙ୍କୁ ପ୍ରିଫର୍ କରିବି ମୋର ପ୍ଲେ ଲିଷ୍ଟରେ ଥିବା ସମସ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଓଡ଼ିଶା ପୋଲିସ SI ପାଇଁ ପ୍ଲେ ଲିଷ୍ଟ ରହିଛି, OSSC CGL ପାଇଁ ପ୍ଲେ ଲିଷ୍ଟ ରହିଛି ଏବଂ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ମଧ୍ୟ ପ୍ଲେଲିଷ୍ଟ ରହିଛି। ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ରହିଛି ଆପଣଙ୍କର, ସେମାନଙ୍କୁ ମୁଁ କହି ରଖୁଛି, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି କ୍ୱେଶ୍ଚନ୍ ଆସିବାର ଆପଣ ଚାନ୍ସ ରହିଛି। ମୁଁ ଆପଣଙ୍କୁ କହିପାରିବିନି ଯେ ଆ ଦେହରୁ 100% କ୍ୱେଶ୍ଚନ୍ ଆପଣ ଆସିବ। ତା ଦେହରୁ ଯଦି ଗୋଟେ କି ଦୁଇଟା କ୍ୱେଶ୍ଚନ୍ ରିପିଟ୍ ହେଉଛି, ଇଏ ହେଉଛି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ତାମାନେ ନୁହେଁ ଯେ ମୁଁ ଆପଣଙ୍କୁ କହି ରଖିବି ଯେ ଏଇ ଭିଡ଼ିଓ ଦେଖିଦେଲେ ଆପଣ ଚାକିରି ହେଇଯିବ, ଏଇଟା ଭୁଲ କଥା। ଆପଣ ଯଦି ଯେଉଁଠି ବି ଆପଣ ଯଦି ଲାଗୁଛି ହଁ, ଏଇ ଭିଡ଼ିଓ ଦେଖିଦେଲେ ଆପଣ ଚାକିରି ହେଇଯିବ, ତାହେଲେ ଆପଣ ସେଠୁ ଦେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ, ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି GK question. People sitting in a moving bus experience a jerk when the bus stop. This is due to dash. Question କହୁଛି, ଯଦି ଗୋଟେ ବସ୍ରେ ଆପଣ ମୁଭିଂ କରୁଛନ୍ତି, ବସ୍ରେ ଏକ୍ସପିରିଏନ୍ସ ଥିବ ଆପଣଙ୍କର, ଯେଉଁଟାକି ଆପଣ ବସ୍ କ'ଣ ହେଉଛି, ରହିଯାଉଛି, ତାପରେ ଆପଣ କ'ଣ କରୁଛନ୍ତି? People sitting a moving bus experience a jerk when the bus stop. ଯେତେବେଳେ ବସ୍ ରହିଯାଉଛି, ସେତେବେଳେ ଆପଣ ଝୁଙ୍କି ପଡ଼ୁଛନ୍ତି, ଇଏ ଆପଣଙ୍କ କ'ଣ ପାଇଁ ହେଉଛି? ଇଏ ହେଉଛି କ'ଣ? 41 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, inertia of motion, inertia of the motion. Next question, 2-day long national conclave of universal health coverage organized in which city? 2 ଦିନ ଧରିକି ଆପଣ national conclave universal health coverage organize in which city, କେଉଁ ସିଟିରେ ଆପଣଙ୍କର ହୋଇଛି? ସଠିକ୍ ଆନ୍ସର୍ ମନେ ରଖିବେ, 42 ନମ୍ବର ହେଇଯିବ answer option number B, Varanasi. ଆମେ GK question ଖୁବ୍ ସ୍ପିଡ୍ କରିବାକୁ ଚେଷ୍ଟା କରିବା, କାହିଁକିନା ଆପଣଙ୍କର ତାପରେ ମୁଁ ଆପଣଙ୍କୁ ରିଜନିଂ କ୍ୱେଶ୍ଚନ୍, ମ୍ୟାଥ୍ କ୍ୱେଶ୍ଚନ୍ ପୁଣି ଗୋଟେ ଭିଡ଼ିଓ ଅପଲୋଡ଼ କରାଇବି। ଇଏ ହେଉଛି ଅପଲୋଡ଼ ଭିଡ଼ିଓ। ଲାଇଭ୍ କ୍ଲାସ୍ ଆପଣଙ୍କର ଦେଖିପାରୁଥିବେ, ମୋକ୍ ଟେଷ୍ଟ, ପୁରା ଫୁଲ୍ ମୋକ୍ ଟେଷ୍ଟ ଆପଣଙ୍କ ଲାଇଭ୍ କ୍ଲାସ୍ରେ ଆସୁଛି ମୋକ୍ ଟେଷ୍ଟ। ଯେଉଁମାନେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି ଓଡ଼ିଶା ପୋଲିସ SI ପାଇଁ, ସେମାନେ କଣ୍ଟାକ୍ଟ କରିପାରିବେ 7504593110ରେ। ଆଉ ଯେଉଁମାନେ ଓଡ଼ିଶା ପୋଲିସ SI ପାଇଁ ନେବାକୁ ଚାହୁଁଛନ୍ତି 2021 ପ୍ରାକ୍ଟିସ୍ ସେଟ୍, ତାହା ସହିତ କମ୍ପ୍ୟୁଟର MCQ କିମ୍ବା ଓଡ଼ିଶା GK, ଯେଉଁମାନେ OSSC CGL ପାଇଁ ମଧ୍ୟ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ନମ୍ବରରେ କଣ୍ଟାକ୍ଟ କରିକି ନେଇପାରିବେ। ଓଡ଼ିଶା ପୋଲିସ SI ପାଇଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ରହିଛି। ପ୍ରତ୍ୟେକ ସେଟ୍ରେ 300ଟି ଲେଖାଏଁ କ୍ୱେଶ୍ଚନ୍ ରହିଛି, ଯାହାର ପ୍ରାଇସ୍ ରହିଛି ₹100। ଏବଂ ଓଡ଼ିଶା OSSC CGL ପାଇଁ ଆପଣଙ୍କର ରହିଛି 15ଟି ପ୍ରାକ୍ଟିସ୍ ସେଟ୍, ସରି, 10ଟି ପ୍ରାକ୍ଟିସ୍ ସେଟ୍ ରହିଛି। 10ଟି ପ୍ରାକ୍ଟିସ୍ ସେଟ୍ର ପ୍ରାଇସ୍ ରହିଛି ₹150। ପ୍ରତ୍ୟେକ ସେଟ୍ରେ ଆପଣ ଯେଉଁଭଳି ଏକ୍ଜାମ୍ରେ ଆସିବ କ୍ୱେଶ୍ଚନ୍, ସେଇଭଳି ରଖାହେଇଛି ନୂଆ ଏକ୍ଜାମ୍ ବେସ୍ ପାଟର୍ନରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର, which country printed the first bank note with the woman signature? 43 number ସଠିକ୍ ଆନ୍ସର୍ ମନେ ରଖିବେ। କ୍ୱେଶ୍ଚନ୍ କହୁଛି, କେଉଁ କଣ୍ଟ୍ରି, କେଉଁ ଦେଶ ପ୍ରଥମ ଥର ପାଇଁ ଫାଷ୍ଟ ବ୍ୟାଙ୍କ ନୋଟ୍ରେ ଆପଣଙ୍କର ଓମେନ୍ର ସିଗ୍ନେଚର ପ୍ରିଣ୍ଟ କରିଛି? ସଠିକ୍ ଆନ୍ସର୍ ମନେ ରଖିବେ, 43 ନମ୍ବର ଆନ୍ସର୍ ହେଇଯିବ option number C, Indonesia. Option number C, sorry, option number 43 number option number C ହେଇଯିବ USA, option number C, USA. Next question ଦେଖିବା ଆମେ, which is the largest state in India? Question କହୁଛି, ଦେଖନ୍ତୁ, ଆପଣଙ୍କ ଓଡ଼ିଶା ପୋଲିସ କନଷ୍ଟେବଲରେ ସବୁଠୁ ଇଜି କ୍ୱେଶ୍ଚନ୍ ହିଁ ଆସିବ। ଚେଷ୍ଟା କରିବେ 70ରୁ 75+ କ୍ୱେଶ୍ଚନ୍ ଆଟେଣ୍ଡ କରିବା, ମାନେ ମାର୍କ ରଖିବା ପାଇଁ। ଆଟେଣ୍ଡ ଆପଣ ଯେତେ ଅଧିକା କରିପାରିବେ, ମୁଁ ଆପଣଙ୍କୁ କହି ରଖୁଛି, ଆଟେଣ୍ଡ ଯେତେ ଅଧିକା କରିପାରିବେ, କିଏ ବି କହୁଥିବେ କଟଅଫ୍ କମ୍ ଯିବ। ଦେଖନ୍ତୁ, ଜେଲ୍ ୱାର୍ଡ଼ରେ ଆପଣ ନର୍ମାଲାଇଜେସନ୍ ରହିଥିଲା, ଜେଲ୍ ୱାର୍ଡ଼ରେ ଆପଣଙ୍କର ନର୍ମାଲାଇଜେସନ୍ ରହିଥିଲା, ଯାହାଫଳରେ ଆପଣଙ୍କର କ'ଣ ହେଇଥିଲା ନା ଆପଣଙ୍କର କଟଅଫ୍ ଟିକେ କମ୍ ରହିବା ଦେଖିବାକୁ ମିଳିଲା। ତାପରେ ଜେଲ୍ ୱାର୍ଡ଼ରେ ଆପଣଙ୍କର କ'ଣ ରହିଥିଲା ନା ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯେଉଁ ରହିଥିଲା, ତା ଦେହରେ SEBC seat ହିଁ ନଥିଲା। ବହୁତ ଡିଷ୍ଟ୍ରିକ୍ଟରେ ଆପଣ SEBC post ନଥିଲା, ଯାହାଫଳରେ କ'ଣ ହେଲା, କଟଅଫ୍ ଟିକେ କମିବାକୁ ଲାଗିଲା ନର୍ମାଲାଇଜେସନ୍ ପାଇଁ। କେବଳ ନର୍ମାଲାଇଜେସନ୍ ପାଇଁ କଟଅଫ୍ କମିଲା। କିନ୍ତୁ ଓଡ଼ିଶା ପୋଲିସ କନଷ୍ଟେବଲରେ ମୁଁ ଆପଣଙ୍କୁ କହି ରଖୁଛି, 70ରୁ 75+ କଟଅଫ୍ ଯାଇପାରେ ଫିଜିକାଲ୍ ପରେ। ଫିଜିକାଲ୍ ପରେ ଯାହା ହେଲେ ବି 70ରୁ 75+ କଟଅଫ୍ ଯାଇପାରେ ଓଡ଼ିଶା ପୋଲିସ କନଷ୍ଟେବଲରେ। କାହିଁକିନା ଆପଣ ଦେଖିଥିବେ ଓଡ଼ିଶା ପୋଲିସର 2019 SIରେ କଟଅଫ୍ କେଉଁଭଳି ଗଲା। ତେଣୁକରି ମୁଁ ଆଶା କରୁଛି ଆପଣ କ'ଣ କରିବେ ନା କଟଅଫ୍ ହାଇ ଯାଇପାରେ, ମୋତେ ଲାଗୁଛି 70ରୁ 75 ପ୍ରାୟ ଆପଣ ଯିବାପାରେ, ତାମାନେ ନୁହେଁ ଯେ 80 85 ଯିବ। ତେଣୁକରି ଆପଣ ଟିକେ ଚେଷ୍ଟା କରିବେ ଅଧିକରୁ ଅଧିକ କରିବା ପାଇଁ। କ୍ୱେଶ୍ଚନ୍ ବହୁତ ଇଜି ରହିବ। ତାପରେ 44 ନମ୍ବର କ୍ୱେଶ୍ଚନ୍ ରହିଛି, which is the largest state in India?
ଏରିଆ ୱାଇଜ୍ ପଚାରିଛି ଆପଣଙ୍କୁ। ସଠିକ୍ ଆନ୍ସର୍ ମନେ ରଖିବେ, which is largest state in India? 44 number ସଠିକ୍ ଆନ୍ସର୍ ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ରାଜସ୍ଥାନ। Next question, who is the first tribal president of India? ମୁଁ ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ଆପଣ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେବେ, କେଉଁ କ୍ୱେଶ୍ଚନ୍ ଆଗେ କରିବେ, କେଉଁ କ୍ୱେଶ୍ଚନ୍ ଛାଡ଼ିବେ, ମୁଁ ଆପଣଙ୍କୁ ସମସ୍ତ ପୁରା ଆନାଲାଇଜ୍ କରିକି ଭିଡ଼ିଓ ଅପଲୋଡ଼ କରିବି। ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଏକ୍ଜାମ୍ ପୂର୍ବ ଦିନ କେତେ ଆପଣଙ୍କର ଗୁଡ୍ ଆଟେମ୍ପ୍ଟ ରହିପାରିବ। ଗୁଡ୍ ଆଟେମ୍ପ୍ଟ ତ ଆପଣ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ବସିଲା ପରେ ଆପଣ ଜାଣିପାରିବେ ଗୁଡ୍ ଆଟେମ୍ପ୍ଟ କେତେ ରହିପାରିବ। ଏକ୍ଜାମ୍ ପୂର୍ବରୁ କେହି କହିପାରିବେନି ଯେ କଟଅଫ୍ କେତେ ଯିବ, ଏଇଟା ପସିବୁଲ୍ ନୁହଁ। ଏକ୍ଜାମ୍ ପୂର୍ବରୁ ଏକ୍ଜାମ୍ରେ କେତେ ଆପଣ ଆଟେମ୍ପ୍ଟ ନେବେ, ଏଇଟା ପସିବୁଲ୍ ନୁହଁ। କ୍ୱେଶ୍ଚନ୍ ଯଦି ପୁରା ଇଜି ଆସିଲା, ପିଲା ତ ଯାହାହେଲେ 90+ କରିବେ। ଯଦି କ୍ୱେଶ୍ଚନ୍ ଟିକେ ମୋଡରେଟ୍ ରହିଲା, ପିଲା 80 ତଳକୁ ଆସିବେ। ଯଦି କ୍ୱେଶ୍ଚନ୍ ହାର୍ଡ଼ ରହିଗଲା, 60ରୁ 70 ପିଲା କରିବେ। ତେଣୁ କ୍ୱେଶ୍ଚନ୍ କ'ଣ ଆସୁଛି ସେଇଟା ଡିପେଣ୍ଡ କରିବ ଆପଣଙ୍କ ଉପରେ। ଏକ୍ଜାମ୍ ପୂର୍ବରୁ ଯଦି ବି କିଏ କହୁଛନ୍ତି ଏତିକି କରିକି ପଳେଇ ଆସିବୁ, ଏତିକି କରିକି ପଳେଇ ଆସିବୁ, ସେଇଟା ଭୁଲ କଥା। କିନ୍ତୁ ଆପଣ ଚେଷ୍ଟା କରିବେ 70ରୁ 75। ଯେହେତୁ ଆପଣଙ୍କର କନଷ୍ଟେବଳ ଏକ୍ଜାମ୍ ରହୁଛି, ଆପଣଙ୍କର କନଷ୍ଟେବଳ ଏକ୍ଜାମ୍ରେ ବେଶୀ କ୍ୱେଶ୍ଚନ୍ ହାର୍ଡ଼ ରହିବ ନାହିଁ। କ୍ୱେଶ୍ଚନ୍ ଯାହାହେଲେ ପୁରା ଇଜି ରହିବ, ଗୋଟେ ଦୁଇଟା ତିନିଟା କି ମୋଡରେଟ୍ ରହିପାରେ। ତେଣୁକରି ଚେଷ୍ଟା କରିବେ 70ରୁ 75+ ଆଟେମ୍ପ୍ଟ ନେବା ପାଇଁ। ଆଟେମ୍ପ୍ଟ ଟିକେ ଅଧିକା ନେବେ, ଯେମିତି ଆ ଦେହରେ ମାର୍କ ଆପଣ ଆସିପାରୁଥିବ ଆର ଭିତରେ। Who is the first tribal president of the India? ମନେ ରଖିବେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ କେତେ ନମ୍ବର ପ୍ରେସିଡେଣ୍ଟ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ମନେ ରଖିବେ, ଟ୍ରାଇବାଲ ପ୍ରେସିଡେଣ୍ଟ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। The International Women's Day is celebrated on which day? International Women's Day କେବେ ପାଳନ କରାଯାଏ? 46 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, 8 ମାର୍ଚ୍ଚ। ନେକ୍ସଟ କ୍ୱେଶ୍ଚନ୍ ରହିଛି, in 1757 the Battle of Plassey took place between the armies of the British East India Company and dash. 47 number ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ସିରାଜ ଉଦ୍ ଦୌଲା। ଦେଖନ୍ତୁ, ଦୁଇ ଜଣଙ୍କ ନାଁ ମନେ ରଖିବେ, ଦୁଇ ଜଣଙ୍କ ନାଁ ବେଶୀ କନଫ୍ୟୁଜ୍ କରେ। ଗୋଟେ ହେଉଛି ସୁଜା ଉଦ୍ ଦୌଲା, ଆଉ ଗୋଟେ ହେଉଛି ସିରାଜ ଉଦ୍ ଦୌଲା। ମନେ ରଖିବେ, ସଠିକ୍ ଆନ୍ସର୍ ହେଇଯିବ ଏଠି ବିରେ ସିରାଜ ଉଦ୍ ଦୌଲା। Next question, who among the following won the badminton men single title in Commonwealth Game 2022? Current affair ଉପରେ ଅଧିକା ଫୋକସ୍ କରିବେ। କାହା ଉପରେ ନା ଇଣ୍ଟରନ୍ୟାସନାଲ୍ ଆଫେୟାର, ନ୍ୟାସନାଲ୍ ଆଫେୟାର ଆପଣ ଅଧିକା ଦେଖିବାକୁ ମିଳିବ। ଯାହାଫଳରେ ଆପଣ କ'ଣ କରିବେ ନା ସ୍ପୋର୍ଟସ୍ ହେଉ, ଆୱାର୍ଡ଼ ହେଉ, କିମ୍ବା ଆପଣ ନୂଆ କେଉଁଠି ପ୍ରେସିଡେଣ୍ଟ ହେଇଛନ୍ତି କେଉଁ କଣ୍ଟ୍ରିରେ, କିମ୍ବା କେଉଁ ଆପଣଙ୍କ ଷ୍ଟେଟ୍ରେ ନୂଆ ଗଭର୍ଣ୍ଣର ହେଇଛନ୍ତି, ଆକୁ ଅଧିକା ଟିକେ ଫୋକସ୍ କରିକି ଯିବେ। ଆପଣ ଯେତିକି ରହିଲା କନଷ୍ଟିଟ୍ୟୁସନ୍ ବଡି ହେଉ କିମ୍ବା ଆପଣଙ୍କ ଷ୍ଟାଚ୍ୟୁଟାରୀ ବଡି ହେଉ, ତା ଦେହରେ ଯଦି କିଏ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି, ଟିକେ ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କୁ ମନେ ରଖିକି ଯିବେ। Who among the following won the badminton men's single title in Commonwealth Game 2022? ସଠିକ୍ ଆନ୍ସର୍ ମନେ ରଖିବେ, ଲକ୍ଷ୍ୟ ସେନ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଲକ୍ଷ୍ୟ ସେନ। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିପାରେ ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ତାମାନେ ନୁହେଁ ଯେ ମୁଁ କହିବି ଆଜି କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ, ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ। In which of the following state is Pachmarhi Biosphere Reserve located? Pachmarhi Biosphere କେଉଁ ଷ୍ଟେଟ୍ରେ ରହିଛି? ସଠିକ୍ ଆନ୍ସର୍ ମନେ ରଖିବେ, ମଧ୍ୟପ୍ରଦେଶ ହେଇଯିବ ଆପଣଙ୍କର ସଠିକ୍ answer. Next question, who appoints the chairperson of a state human right commission? Who appoint the chairperson of the state human right commission? କିଏ ଷ୍ଟେଟ୍ର ହ୍ୟୁମାନ୍ ରାଇଟ୍ କମିଶନକୁ କିଏ ଚେୟାରମ୍ୟାନ୍ ଯିଏ ଅଛନ୍ତି, state human right commissioner ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ସଠିକ୍ ଆନ୍ସର୍ ମନେ ରଖିବେ, 50 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଗଭର୍ଣ୍ଣର ଅଫ୍ ଷ୍ଟେଟ୍। ଯେତେବେଳେ ଷ୍ଟେଟ୍ର ପଚାରୁଛି, ସେତେବେଳେ ମନେ ରଖିବେ governor of the state ହିଁ ଆପଏଣ୍ଟ କରିଥାନ୍ତି। କିନ୍ତୁ ଯଦି ପଚାରିବ ହ୍ୟୁମାନ୍ ରାଇଟ୍ କମିଶନ ଯିଏ ଅଛନ୍ତି ସେଣ୍ଟ୍ରାଲର ଚେୟାରମ୍ୟାନକୁ କିଏ କରିଥାନ୍ତି, ମନେ ରଖିବେ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the normal tenure of the municipal body of the provide by the 74 Amendment Act? 74 Amendment Act ଦ୍ୱାରା, 74ତମ ସମ୍ବିଧାନ ସଂଶୋଧନ ଦ୍ୱାରା ମ୍ୟୁନିସିପାଲ ବଡିର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ, 5 ବର୍ଷ ହେଇଯିବ ସଠିକ୍ answer. Next question, fundamental duties of the citizen were added to the Constitution of India in which year? ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କ କେତେଟା ଥିଲା ନା 10ଟା ଥିଲା। ଆଉ ଗୋଟେ ନୂଆ ଆସିଲା, ଯେଉଁଟାକି ଆପଣଙ୍କର କୁହାଯାଉଛି କ'ଣ? Fundamental duty of citizen were added to the Constitution of India in year, sorry, fundamental duty total ଆପଣ କେତେ ମସିହାରେ ଆଡ଼୍ ହେଲା? 52 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବେ, 52 ନମ୍ବର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 1976 ମସିହାରେ ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ ହେଲା। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ, ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ ମସିହାରେ ଆଡ଼୍ ହେଲା? 1976 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି? ମନେ ରଖିବେ, 11ଟି fundamental duty. Burning of coal is a dash reaction. କୋଇଲା ଜଳିବା ବା କୋଇଲା ବର୍ଣ୍ଣିଂ ହେବା ବା କୋଇଲା ଜଳିବା ଏକ dash reaction: displacement reaction, decomposition reaction, combination reaction, double displacement reaction. କୋଇଲା ଜଳିବା ଦ୍ୱାରା ଆପଣ ଦେଖିଥିବେ କୋଇଲା କେମିତି ଜଳୁଛି, ଏ ହେଇଯିବ ଆପଣ କମ୍ବିନେସନ୍ ରିଆକ୍ସନ୍। 53 ନମ୍ବର ହେଇଯିବ ଆପଣଙ୍କ ସଠିକ୍ ଆନ୍ସର୍, ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Question number 54, plant release water into the air by the process of the dash. କାହା ମାଧ୍ୟମରେ ବୃକ୍ଷ ଆପଣଙ୍କର ପାଣିକୁ ପଦାକୁ ବାହାର କରିଥାଏ। ବହୁତ ଇଜି କ୍ୱେଶ୍ଚନ୍। ସଠିକ୍ ଆନ୍ସର୍ ହେଇଯିବ ଆପଣ ଟ୍ରାନ୍ସପିରେସନ୍, ରେଚନ ଯେଉଁଟାକୁ ଆମେ କହୁଛନ୍ତି। Next question, Lothal, a prominent city of the ancient Indus Valley civilization, is situated in which of the following state? ଲୋଥାଲଟା ଆପଣ ଜାଣିଥିବେ, ଲୋଥାଲ ହେଉଛି ଆନସିଏଣ୍ଟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସିଟି ଥିଲା। ସେଇଟା ଆପଣ ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? 55 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, ଗୁଜୁରାଟ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Which of the following act ended the monopoly of the East India Company over trade with the India? 56 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ, ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଆନ୍ସର୍, ଚାର୍ଟର ଆକ୍ଟ 1813। 56 number, option number 2 is your right answer. Next question, question number 57। ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଏଇଭଳି କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ। ଏଇଭଳି କ୍ୱେଶ୍ଚନ୍କୁ ଆପଣ ନେଇକି ଅଧିକା ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରିବାକୁ ଚେଷ୍ଟା କରନ୍ତୁ, କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। କମେଣ୍ଟ କ'ଣ କରିବେ ନା, ଆପଣଙ୍କର ଯେଉଁ ରହିଛି ଜିକେ ପାର୍ଟ ଆପଣ ରହିଲା 3, ଜିକେର 4 ପାର୍ଟ ଲେଖିକି ଜଣାନ୍ତୁ, କିମ୍ବା ଜିକେକୁ ଛାଡ଼ିକି ଯଦି ଆପଣ ଓଡ଼ିଆ କ୍ଲାସ୍ ଦରକାର, ଇଂଲିଶ କ୍ଲାସ୍ ଦରକାର କି ମ୍ୟାଥ୍ ରିଜନିଂ କ୍ଲାସ୍ ଦରକାର, କେଉଁ ପ୍ରକାର କ୍ଲାସ୍ ଦରକାର ଆପଣଙ୍କର କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ମ୍ୟାଥ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେବାକୁ ଚାହୁଁଛନ୍ତି ଆପଣ, ନା ରିଜନିଂର କ୍ୱେଶ୍ଚନ୍ ଆପଣ ଇମ୍ପୋର୍ଟାଣ୍ଟ ଦରକାର, ନା ଏମ୍ଆଇଏଲ୍ର ଇମ୍ପୋର୍ଟାଣ୍ଟ ଗ୍ରାମାର କ୍ୱେଶ୍ଚନ୍ ଦରକାର, ନା ଆପଣଙ୍କର ଇଂଲିଶର ଇମ୍ପୋର୍ଟାଣ୍ଟ ଗ୍ରାମାର କ୍ୱେଶ୍ଚନ୍ ଦରକାର, ନା କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗ୍ରାମାର କ୍ୱେଶ୍ଚନ୍, ସରି, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର। ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। Exam oriented only Odisha Police କନଷ୍ଟେବଳ ପାଇଁ ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବ। Which of the following mountain range is home to the second highest peak of the world, K2? K2 ଆପଣଙ୍କର କେଉଁ ରେଞ୍ଜରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 57 ସଠିକ୍ ଆନ୍ସର୍ ମନେ ରଖିବେ, କାରାକୋରମ ରେଞ୍ଜ ଠାରେ K2 ଅବସ୍ଥିତ। Which constitutional amendment gave constitutional status to the Panchayat Raj institution? 58 ର ସଠିକ୍ ଆନ୍ସର୍ ମନେ ରଖିବେ, option number 3 is your right answer, 73 Amendment Act 1992. Next question, in which year was the Home Rule Movement started? Home Rule Movement କେବେ ଆପଣଙ୍କର ଷ୍ଟାର୍ଟ ହୋଇଥିଲା? ଅପସନ୍ ନମ୍ବର 4, 1916 ମସିହା is your right answer. Myopia is also known as dash. Myopia ରୋଗ ଆମେ କାହାକୁ କହିଥାନ୍ତି? ଯିଏ ପାଖ ଜିନିଷ ଦେଖିପାରେ, ନା ଯିଏ ଦୂର ଜିନିଷ ଦେଖିପାରେ, ନା ଯିଏ ଆପଣଙ୍କର ମୋତିଆ ହେଇଛି? ସଠିକ୍ ଆନ୍ସର୍ ମନେ ରଖିବେ, 60 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number 1, near sightedness. Next question ଦେଖିବା ଆମେ, which of the following. ଦେଖନ୍ତୁ, ମୁଁ ଯେତେବେଳେ ମାୟୋପିଆ କହିଲି, ଦୂରଦୃଷ୍ଟି ଦୋଷ, ନିକଟ ଦୃଷ୍ଟି ଦୋଷ, ଏଗୁଡ଼ାକୁ ସବୁ ଆପଣ ଦେଖିଦେଇକି ଯିବେ। Which of the following causative agent cause the disease Ebola? 61ର ସଠିକ୍ ଆନ୍ସର୍ ମନେ ରଖିବେ, ଭାଇରସ୍। ଭାଇରସ୍ ଦ୍ୱାରା ଆପଣଙ୍କର ଇବୋଲା ରୋଗ ବ୍ୟାପିଥାଏ। ଇନ୍ ଡିଜିଜ୍ ଉପରେ ଟିକେ କ୍ୱେଶ୍ଚନ୍ ଦେଖିକି ଯିବେ, ପ୍ରାୟ ଡିଜିଜ୍ ଉପରେ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଭିଟାମିନ୍ ଉପରେ ଆସିପାରେ। In which of the following year was the Reserve Bank of India nationalised? କେତେ ମସିହାରେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ନ୍ୟାସନାଲାଇଜ୍ ହେଇଥିଲା? 1949 ମସିହା। କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100 କ୍ୱେଶ୍ଚନ୍ରୁ ଆପଣଙ୍କ ମିନିମମ୍ 80ରୁ 85 କ୍ୱେଶ୍ଚନ୍ ଫୁଲ ଭଳିଆ ଦେଖିବାକୁ ମିଳିବ। 80ରୁ 85 କ୍ୱେଶ୍ଚନ୍ ଫୁଲ ଭଳିଆ ଦେଖିବାକୁ ମିଳିବ। ଆଉ 10ଟି କ୍ୱେଶ୍ଚନ୍ ଆପଣ ଜଷ୍ଟ ଟିକେ ତାଠାରୁ ମୋଡରେଟ୍ ଥିବ, ଆପଣ ଆରାମସେ ମଧ୍ୟ କରିପାରିବେ। 5ଟି କ୍ୱେଶ୍ଚନ୍ ମୋଡରେଟ୍ ରହିପାରେ ଟିକେ ମୁଣ୍ଡ ଲଗାଇବା ପାଇଁ, ଆଉ ନହେଲେ କ୍ୱେଶ୍ଚନ୍ ଓଭରଅଲ୍ ଯଦି ଦେଖିବା ଆମେ, ଇଜି ହିଁ ଆସିବ ଆପଣଙ୍କର ଏକ୍ଜାମ୍ରେ। ତାମାନେ ନୁହେଁ ଯେ ଆପଣ ଇଜି ଦେଖିକି ତରବର ହେଇକି କ୍ୱେଶ୍ଚନ୍କୁ ଭୁଲ କରି ରଖିବେ। ଭଲସେ ଆପଣ କ୍ୱେଶ୍ଚନ୍ ପଢ଼ିବେ, ବେଶୀ ତରବର ହେବାର ନାହିଁ, ତରତର ହେବାର ବି ନାହିଁ। ତେଣୁକରି କ୍ୱେଶ୍ଚନ୍ ଯେତେ ଇଜି ହେଲେ ବି ଆପଣ ବେଶୀ ଭୁଲ କରି ରଖିବେ। ତେଣୁକରି ଇଜି ଭାବିକି ଭୁଲ କରି ବସିବେ ନାହିଁ, ଆରାମସେ କରିବାକୁ ଚେଷ୍ଟା କରିବେ। 70ରୁ 75 ଆଟେମ୍ପ୍ଟ ନେବାକୁ ଚେଷ୍ଟା, ସରି, ଆଟେମ୍ପ୍ଟ ଅଧିକା କରିବେ, 70ରୁ 75 ଭିତରେ ମାର୍କ ରଖିବାକୁ ଚେଷ୍ଟା କରିବେ ନିହାତି। Which of the following disease is caused by the fungus? ସଠିକ୍ ଆନ୍ସର୍ ମନେ ରଖିବେ, 63 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ option number A, ringworm is your right answer. How many colour does the sunlight consist? ବହୁତ ଇଜି କ୍ୱେଶ୍ଚନ୍। ସୂର୍ଯ୍ୟକିରଣ କେତୋଟି ରଙ୍ଗକୁ ନେଇ ଗଠିତ? ଅପସନ୍ ନମ୍ବର 3, 7ଟି ରଙ୍ଗ, ବା ଘ ନି ସ ହ ନା ଲା। Next question, the Kamakhya temple is located in which state? Kamakhya ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବେ ଆସାମ। ପଚାରିଛି ଆପଣଙ୍କର କେଉଁ ସହରରେ, ମନେ ରଖିବେ ଗୁଆହାଟୀ। ଆସାମର ଗୁଆହାଟୀଠାରେ କାମାକ୍ଷା ମନ୍ଦିର ଅବସ୍ଥିତ। Next question, dash represent 4 bit of the half a byte of memory. Question number 66 ର ସଠିକ୍ ଆନ୍ସର୍ ମନେ ରଖିବେ option number D is your right answer, nibble. Nibble is equal to 4 bits. Dash is used to store data and instruction permanently.
କିଏ ଆପଣଙ୍କର ଡାଟା ଷ୍ଟୋରକୁ ବା ଇନଷ୍ଟ୍ରକ୍ସନକୁ ପରମାନେଣ୍ଟଲି ହିଁ ଷ୍ଟୋର କରିଥାଏ? ଡାଟା ବା ଇନଷ୍ଟ୍ରକ୍ସନକୁ କିଏ ପରମାନେଣ୍ଟଲି ଷ୍ଟୋର କରିଥାଏ? 67 ନମ୍ବରର option number C is right answer, secondary memory. Next question, dash device can scan item and retrieve instant information as the customer shop for faster checkout. Barcode ହେବ ନା ଫଟୋ ସ୍କାନର ହେବ ନା ରେଟିନା ହେବ ନା ବାୟୋମେଟ୍ରିକ୍ ହେବ? ଦେଖନ୍ତୁ, ଯେତେବେଳେ ଆପଣ କୌଣସି ରିଟେଲକୁ ଯାଉଛନ୍ତି କଷ୍ଟମର ସପ୍ରେ, customer shop of the faster checkout ପାଇଁ ସେମାନେ କ'ଣ କରନ୍ତି? ବାରକୋଡ଼ ହିଁ ସ୍କାନ୍ କରନ୍ତି। ଥୋଡ଼ି ନା ଯାଇ ଫଟୋ ସ୍କାନ୍ କରିବେ ନା ରେଟିନା ସ୍କାନ୍ କରିବେ ନା ବାୟୋମେଟ୍ରିକ୍ ନେବେ ଆପଣଙ୍କର। ତେଣୁକରି କ'ଣ କରିବେ ସେ? ବାରକୋଡ଼ ସ୍କାନ୍ କରିବେ। ତେଣୁ option A is your right answer. What is the shortcut key use to go to the beginning of a line? ଯଦି କୌଣସି ଗୋଟେ ଲାଇନ୍ର ବିଗିନ୍କି ଯିବା ଆମେ ବା ଆରମ୍ଭକୁ ଯିବା, ତାହେଲେ ଆମେ ସର୍ଟକଟ୍ କି କ'ଣ ୟୁଜ୍ କରିବା? ସର୍ଟକଟ୍ କି ୟୁଜ୍ କରିବା ଆମେ କ'ଣ ନା 69ର ସଠିକ୍ ଆନ୍ସର୍ ମନେ ରଖିବେ ଡି, ହୋମ୍। ହୋମ୍ ମାରିଲେ ସେ ଲାଇନ୍ର ଆମେ ଏଣ୍ଡକୁ, ସରି, ଫାଷ୍ଟକୁ ଯାଇପାରିବା। ଯଦି ଏଣ୍ଡ ମାରିବା, ଲାଇନ୍ର ଶେଷକୁ ଯାଇପାରିବା ଆମେ। A collection of the related web page is known as the dash. A collection of related web page is known as the website. Option number B is your right answer. ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ଅପଲୋଡ଼ କରିବି, କେଉଁ ପ୍ରକାର ଭିଡ଼ିଓ ଆପଣଙ୍କ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ମ୍ୟାଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଅପଲୋଡ଼ କରିବି ନା ରିଜନିଂ ଅପଲୋଡ଼ କରିବି ନା ଆପଣଙ୍କର ଜିକେ କ୍ଲାସ୍ ଆସିବ ନା ଆପଣଙ୍କର ଇଂଲିଶ ଦରକାର ନା ଆପଣ ଓଡ଼ିଆ ଦରକାର, କେଉଁ ପ୍ରକାର ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇଭିନିଂରେ ଅପଲୋଡ଼ କରିବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯାହା ଆମେ ପଢ଼ିଲେ ଜିକେ କ୍ୱେଶ୍ଚେନ୍, ତାର PDF ଆପଣ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। ଆଉ ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯେଉଁମାନେ ପ୍ରିପେୟାର କରୁଛନ୍ତି ଓଡ଼ିଶା ପୋଲିସ କନଷ୍ଟେବଳ ହେଉ କିମ୍ବା ଓଡ଼ିଶା ପୋଲିସ SI ହେଉ, ପ୍ଲେ ଲିଷ୍ଟକି ଯାଆନ୍ତୁ। ଓଡ଼ିଆ ଏକ୍ଜାମ୍ର ପ୍ଲେ ଲିଷ୍ଟରେ ଆପଣ ଯାଇକି ଦେଖିପାରିବେ ଓଡ଼ିଶା ପୋଲିସ କନଷ୍ଟେବଳ ଏବଂ ଓଡ଼ିଶା ପୋଲିସ SI ପାଇଁ ପ୍ଲେ ଲିଷ୍ଟ, ତା ଦେହରେ ଜଏନ୍ କରିପାରିବେ। ଆଉ ଯେଉଁମାନେ ପେଡ଼୍ ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି, ଓଡ଼ିଶା ପୋଲିସ SI ହେଉ କିମ୍ବା OSSC CGL ହେଉ, ସେମାନେ କଣ୍ଟାକ୍ଟ କରିପାରିବେ 7504593110ରେ କଣ୍ଟାକ୍ଟ କରିକି ଆପଣ ପ୍ରାକ୍ଟିସ୍ ସେଟ୍ ନେଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରି ରଖନ୍ତୁ ଭିଡ଼ିଓକୁ।